ଆରସିବିର ଆନ୍ ବାନ୍ ଶାନ୍ ବିରାଟ କୋହଲି, ଫାଇନାଲି ତାଙ୍କ ବ୍ୟାଟ୍ରୁ ଆସିଗଲା ପୁରା ତେଜ ଧଡ଼ାକ 49 ରନ୍ସ, ଆଉ ସେଇଟା ବି ମାତ୍ର 34 ବଲ୍ରେ। ଲୋକମାନେ କହୁଥିଲେ କି କାହିଁକି ସେ ସ୍ଲୋ, ଗତ ମ୍ୟାଚ୍ରେ କହୁଥିଲେ କାହିଁକି ସେ ସ୍ଲୋ ଷ୍ଟ୍ରାଇକ୍ ରେଟ୍ରେ କାହିଁକି ଖେଳିପାରୁନି। ବଟ୍ ଆଜି ଦେଖେଇଦେଲେ, ତାଙ୍କର ହେଲ୍ଥ ଇସ୍ୟୁ ଥିଲା ବୋଲି ସେ ଖେଳିକି ମଧ୍ୟ ଗତ ମ୍ୟାଚ୍ରେ ଖୁସି ହେଇନଥିଲେ, କିନ୍ତୁ ଆଜି what A class batting କରିକି 49 ରନ୍, ସେଞ୍ଚୁରୀ ବନି ନ ପାରିଲା, ହାଫ୍ ସେଞ୍ଚୁରୀ ବନି ନ ପାରିଲା, କିନ୍ତୁ ହାଫ୍ ସେଞ୍ଚୁରୀ ବି କମ୍ ନଥିଲା। ଏବଂ ତାଙ୍କ ସହିତ ରଜତ ପାଟିଦାର, ଟିମ୍ ଡେଭିଡ୍ ଆର୍ ସେଫର୍ଡ ଆଉ ଜିତେଶ ଶର୍ମାଙ୍କ ସହିତ ମିଶିକି ଆରସିବିକୁ ଦେଇଦେଲେ ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ୱିନ୍ସ। ଗୋଟିଏ ହାର ପରେ ଏମିତି ଖେଳିଲେ, ପୁରା ଲଗାତାର ଦୁଇଟା ଜିତିଗଲେ। ଆଉ ଫାଇନାଲି 13 ବର୍ଷ ପରେ ଲଗାତାର ନିଜର ହୋମ୍ ଗ୍ରାଉଣ୍ଡରେ ପାଞ୍ଚ ଥର ଜିତିକି ଇତିହାସ ରେକର୍ଡ କରିଦେଲେ। ଆଉ ବିରାଟ କୋହଲିଙ୍କର 49 ରନ୍ ଯୋଗୁଁ ସେ ଆଜିକି ପୁଣି ଥରେ ଆସିଗଲେ ଅରେଞ୍ଜ କ୍ୟାପ୍ର ରେସ୍ରେ ଆଉ ହେଇଯାଇଛନ୍ତି ଟପ୍ ୱାନ୍ ରନ୍ ସ୍କୋରର୍ସ। ଆଉ ସେ ଏବେ ଅରେଞ୍ଜ କ୍ୟାପ୍ରେ ପୁରା ଲିଡ୍ କରୁଛନ୍ତି। କ'ଣ ତାଙ୍କର ନିଜ ରେକର୍ଡକୁ ସେ କ'ଣ ନିଜେ କାଟି ପାରିବେ? 973 ରନ୍ସ। ଆଉ ୱାଓ, ଆରସିବିକୁ ପୁଣି ଥରେ ବ୍ୟାକ୍ ଟୁ ବ୍ୟାକ୍ ୱିନ୍ ଦେଇଥିବାରୁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍, ଯେଉଁଥିରେ ଖାଲି ବ୍ୟାଟ୍ସମ୍ୟାନଙ୍କର ନୁହଁ, ବୋଲିଂଙ୍କର ବି ବହୁତ ଯୋଗଦାନ ଥିଲା, ଯେଉଁଥିରେ ଭୁବନେଶ୍ୱର କୁମାର ତିନି ୱିକେଟ୍, ଜସ୍ କ୍ଲାସ୍ ବୋଲିଂସ୍ ଆଉ ରସିଖ ସଲାମଙ୍କର ଯେଉଁ ଭଳିଆ କ୍ଲାସ୍ ୱିକେଟ୍ ନେଇଥିଲେ, ୱାଓ, that's super fantastic. ଖାଲି ଆରସିବି ଏବେ ବ୍ୟାଟିଂ ପାଇଁ ପ୍ରସିଦ୍ଧ ନୁହଁ, ଏବେ ବୋଲିଂ ପାଇଁ, ତାଙ୍କର ଫିଲ୍ଡିଂ ପାଇଁ ସମସ୍ତଙ୍କୁ ନଜରରେ ରଖି ଆଗକୁ ବଢ଼ି ଚାଲିଛନ୍ତି। ଆଉ ଏଇଟା ପୁରା ସବୁ ଶ୍ରେୟ ଯିବ ତାଙ୍କ ମ୍ୟାନେଜମେଣ୍ଟକୁ, RCB captain, one and only Rajat Patidar, ଯିଏକି ବିରାଟ କୋହଲି ମଧ୍ୟ ତାଙ୍କର ପ୍ରେଜେଣ୍ଟେସନର ପୁରା ପ୍ରଶଂସା କରି କହିଲେ, "All are going to Rajat Patidar." ଯେମିତି ୟୁଜ୍ କରୁଛନ୍ତି ତାଙ୍କର ବୋଲିଂକୁ, ଆଉ ସେ ଦେଖେଇଦେଲେ ଯେ ଇଣ୍ଡିଆର କ୍ୟାପ୍ଟେନ୍ ନ ହେଇକି, ଏକ୍ସପିରିଏନ୍ସ ନ ପାଇକି ମଧ୍ୟ ଏଇଭଳିଆ ତାଙ୍କର ବୋଲରମାନଙ୍କୁ ୟୁଜ୍ କରିକି ସମସ୍ତଙ୍କ ଟିମ୍କୁ ଧୂଲିସାତ କରିକି ଆଗକୁ ବଢ଼ି ଚାଲିଛନ୍ତି। ଆଉ ତାଙ୍କର ବ୍ୟାଟିଂ ୱାଓ, କ୍ଲାସ୍। ସେ ଦେଖେଇ ଦେଇଛନ୍ତି ଧୋନି ଭଳିଆ କଟ୍ କ'ଣ କାଟିଛି, ଧୋନି ଭଳିଆ ଖେଳିବି ମଧ୍ୟ। ଆଉ ସେ ଫାଇନାଲି ଦେଖେଇ ଦେଇଛନ୍ତି ତାଙ୍କ ବ୍ୟାଟ୍ରୁ 27 ରନ୍ସ, ଆଉ ସେଇଟା ବି 13 ବଲ୍ରେ। ଆଉ ବ୍ୟାକ୍ ଟୁ ବ୍ୟାକ୍ ୱିନ୍ ହେଇଯାଇଛି ଆରସିବି। ୟେସ୍, ଆମ ଟିମ୍ ୱିନ୍ ହେଇଯାଇଛି, ଆମେ ବହୁତ ଖୁସି। ବଟ୍ ଆରସିବି ଟସ୍ ଜିତିକରି ସେ ଯେତେବେଳେ ବୋଲିଂ କରିବାକୁ ଗଲା, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆସିକି ଏମିତି ଖେଳିଲା, ଯେଉଁଥିରେ ଖାଲି ସେବେଳେ ଦୁଇଟା ପ୍ଲେୟର ହିଁ ଖେଳୁଛନ୍ତି, ଆଉ କେହି ଖେଳିନାହାନ୍ତି, ଯେଉଁଥିରେ ଥିଲେ ଆୟୁଷ ବଦୋନି ଆଉ ମୁକୁଲ ଚୌଧୁରୀ, ଯାହାକି ପିଛଲା ମ୍ୟାଚ୍ର ମ୍ୟାଚ୍ ୱିନର ପାଳି ଖେଳିଥିଲେ ଆଉ ହାରିଯିବାର ମ୍ୟାଚ୍କୁ ସେ ଆଣିକି ଦେଇଥିଲେ। କିନ୍ତୁ ସବୁଥିରେ ସେ ଜଣେ ମୁକାବିଲା କଲେନ, କାହିଁକିନା ଏ କ୍ରିକେଟ ଟିମ୍, ଏଥିରେ ମିନିମମ୍ 11 ଜଣଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର, ତାଙ୍କର ଫିଲ୍ଡିଂ ନିହାତି ହେବା ଦରକାର। ଆଉ ରଜତ ପାଟିଦାର ଇଣ୍ଡିଆର କ୍ୟାପ୍ଟେନ୍ ନ ହେଇକି ବି, ଏକ୍ସପିରିଏନ୍ସ ନ ଗେନ୍ କରିକି ଏମିତି କରୁଛନ୍ତି ଯେ ସେ ଲାଗୁଛି ଇଣ୍ଡିଆ ଟିମ୍ରେ ହେବା ଜରୁରୀ। ଆଉ ଫାଇନାଲି ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ହରାଇ ଦେଇଛନ୍ତି, ଆଉ ସେଟା ବି 146ରେ ରୋକ ଲଗାଇ ଦେଇଥିଲେ, 10 ୱିକେଟ୍ ନେଇକି ବା ଅଲ୍ ଆଉଟ୍ କରିକି ରୋକ ଲଗାଇ ଦେଇଥିଲେ। ଆଉ ଆରସିବି ମାତ୍ର 15 ଓଭରରେ ଫର୍ the ବହୁତ ଦିନ ପରେ ଏଭଳିଆ ଲକ୍ଷ୍ୟକୁ ଚେଜ୍ କରିଛନ୍ତି, ଆଉ ଯେହେତୁ ଚେଜ୍ ମାଷ୍ଟରଙ୍କର ରନ୍ ଆସିଯାଇଛି 49, ଯଦିଓ 50 ଆସିନି, 50 ଠାରୁ ବି କମ୍ ଆସିନି। Thank you, congratulations all the RCB fans and RCB for a back to back win. Thank you. Jay Hind, Jay Odisha.